Good morning friends. ଶୀତ ସକାଳରେ ମର୍ଣ୍ଣିଂ ୱାକ୍ର ମଜା ଅଲଗା। ଏବେ ଆମେ ସକାଳୁ ମର୍ଣ୍ଣିଂ ୱାକ୍ ସାରି ଆସିଗଲୁ ଟିଫିନ୍ କରିବା ପାଇଁ। ଯେହେତୁ ଆଜି ଗ୍ୟାସ୍ ସରିଯାଇଥିଲା, ତ ବାହାରୁ ଟିଫିନ୍ ମଗେଇକି ଟିଫିନ୍ ସାରିଲା ପରେ ସେ ଡ୍ୟୁଟି ବାହାରିଗଲେ ଆଉ ମୁଁ ବାହାରିଗଲି ମୋ କାମରେ। ମୋର ଆଜି ଟିକେ ମାର୍କେଟିଂ ଥିଲା, ତ ଏକା ଏକା ଗଲି, ମାର୍କେଟିଂ ସବୁ କରିକିରି ଆସିଲି। ବାକି ମୁଁ ଯେଉଁ ଜିନିଷ ଖୋଜୁଥିଲି ସେଇଟା ମିଳିଲାନି। ଯେହେତୁ ବଣେଇରେ ଏତେ ଜିନିଷ ଆଭେଲେବୁଲ୍ ନଥାଏ, ତ ମିଳିଲାନି। ମୁଁ ଡିସାଟିସ୍ଫାଏ ହେଇଗଲି। ତାପରେ ଆସି ଘରେ ପହଞ୍ଚି ଷ୍ଟାର୍ଟ କରିଦେଲି କିଛି କାର୍ଡ଼ସରେ ହାର୍ଟ ବନେଇବା। ଆଉ କେମିତି ମୁଁ ହାର୍ଟ ସେପ୍ କାର୍ଡ଼ ବନାଉଛି, ସେଇଟା ଦେଖନ୍ତୁ। ପ୍ରଥମେ ତ ଗୋଟେ କାର୍ଡ଼ ନେବାକୁ ପଡ଼ିବ, ଯାହାର ବୋଥ୍ ସାଇଡ଼୍ ସେମ୍ ଥିବ। ସେ ବୋଥ୍ ସାଇଡ଼୍ ସେମ୍ର କାର୍ଡ଼କୁ ନେଇ ଟ୍ରାଇଙ୍ଗଲ୍ ସେପ୍ ଦେବା ପାଇଁ ହେବ। ଆଉ ଟ୍ରାଇଙ୍ଗଲ୍ ସେପ୍ଟା ପୁରା ସମାନ ରହିବା ଦରକାର। ସବୁ କର୍ଣ୍ଣରରୁ, ସବୁ ସାଇଡ଼୍ରୁ ସମାନ ହେଲା ପରେ ହିଁ କାର୍ଡ଼ଟା ଭଲସେ ବନିପାରିବ। ଦେନ୍ ଆଗେନ୍ ସେଇ ସେପ୍ରେ ଯେମିତି ଟ୍ରାଇଙ୍ଗଲ୍ ବନେଇଥିଲେ, ଆଗେନ୍ ବୋଥ୍ ସାଇଡ଼୍ର କର୍ଣ୍ଣରକୁ ଜଏନ୍ କରି ଆଉ ଟିକେ ଛୋଟ ଟ୍ରାଇଙ୍ଗଲ୍ ବନେଇବ। ବନେଇଲା ପରେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଠି ଆପଣମାନେ କ'ଣ କରିବେ, ଗୋଟେ ସର୍କଲ୍ ବନେଇବାକୁ। ଯେଉଁମାନେ ହାତରେ ବନେଇ ପାରିବେ, it's better. ଆଉ ମୋତେ ଯେହେତୁ ମୋର ହାତରେ ହେଇପାରିବନି, ସେଥିପାଇଁ ମୁଁ କ'ଣ କଲି ନା ଫେଭିକଲ୍ର ଯେଉଁ ବ୍ୟାକ୍ ସାଇଡ଼୍ର ସେପ୍ ନେଇକିରି ପେନ୍ରେ ମାର୍କ କରିଦେଲି। ଦେନ୍ ସେ ଯେଉଁ ମାର୍କ କରିଥିବେ ଯେଉଁ ରାଉଣ୍ଡ ସେପ୍କୁ, ସେଇ ରାଉଣ୍ଡ ସେପ୍ରେ ଆପଣଙ୍କୁ କାଟିବା ପାଇଁ ପଡ଼ିବ। ସିଜର୍ର ହେଲ୍ପରେ ପୁରା ପରଫେକ୍ଟ ସେପ୍ରେ, ସେମିତି ହିଁ ସେମ୍ ସେପ୍ରେ କାଟିବା ପାଇଁ ହେବ। କାଟିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ହାର୍ଟ ବନିଗଲା। ଦେଖନ୍ତୁ, ପୁରା ପ୍ରପର୍ ହାର୍ଟ ସେପ୍ ହିଁ ବନିଲା। ଆଉ ଏତେ ଇଜି, ବହୁତ easy. Actually, I am also doing it's for the first time. Then ମୁଁ ଆସିଗଲି ଆଉ ଟିକେ ବଡ଼ ସେପ୍ର ହାର୍ଟ ବନେଇବା ପାଇଁ। ଯେମିତି ପ୍ରିଭିୟସ୍ରେ ଛୋଟ ହାର୍ଟ ବନେଇଥିଲି, ଆଉ ତାପରେ ଗୋଟେ ବଡ଼ ସେପ୍ର ହାର୍ଟ ବନେଇବା ପାଇଁ ତ ଅବଭିୟସ୍ ଗୋଟେ ବଡ଼ ପେପର୍ ହିଁ ନେବାକୁ ପଡ଼ିବ, ଯାହାର ବୋଥ୍ ସାଇଡ଼୍ ହିଁ ସେମ୍ ଥିବ। ଆଉ ଅଗେନ୍ ତାକୁ ଟ୍ରାଇଙ୍ଗଲ୍ ସେପ୍ରେ ହିଁ ଜଏନ୍ କରିବା ପାଇଁ ପଡ଼ିବ ବୋଥ୍ କର୍ଣ୍ଣରକୁ। ଦେନ୍ ଛୋଟ ଛୋଟ ଦୁଇଟା ଟ୍ରାଇଙ୍ଗଲ୍ ବନିଲା ପରେ ଏବେ ତା'ର ଅପୋଜିଟ୍ ସାଇଡ଼୍କୁ ମ୍ୟାଚ୍ କରିକିରି ତାକୁ ଫୋଲ୍ଡ କରିଲା ପରେ ହେଇଯିବ ଆପଣଙ୍କର। ପ୍ରିଭିୟସ୍ ଷ୍ଟେପ୍ରେ ଯେମିତି କରିଥିଲେ ସେମିତି ହିଁ ହେବ, ଓନ୍ଲି ବଡ଼ ପେପର୍ ନେବା ପାଇଁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ମୁଁ ସର୍କଲ୍ କରିବା ପାଇଁ ସିନ୍ଦୁରର ଡବା ନେଇଯାଇଛି। ଯେହେତୁ ତା ଦେହରେ ସିନ୍ଦୁର ଲାଗିକିରି ଅଲରେଡ଼ି ସେପ୍ରେ ଅଛି, ତ ସେଥିପାଇଁ ମୋତେ ଇଜି ହେଲା ଡବାଟା ନେଲା ପରେ। ଆଉ ସେଇ ସେପ୍ରେ ହିଁ ମୁଁ ଦେଖିକିରି ପୁରା ପ୍ରପର୍ ଗୋଟେ ସର୍କଲ୍ କାଟିନେବି। ଆଉ କାଟିଲା ପରେ ଦେଖନ୍ତୁ, ହେଇଗଲା ମୋର ବଡ଼ ସେପ୍ର ହାର୍ଟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, then please do like, share.